ନମସ୍କାର। ଦିବ୍ୟ ଚିନ୍ତନ। ଜୀବନରେ ଦିବ୍ୟତାର ଅନୁଭବ ହେଉ। ଦିବ୍ୟ ଅନୁଭବ ଆଣିବାକୁ ହେଲେ ଜୀବନ, ଜଞ୍ଜାଳ, ସମ୍ପର୍କ, ସମାଜ, ବ୍ୟକ୍ତି ଏ ସମସ୍ତଙ୍କ ଭିତରୁ ସନ୍ଦେହର ଦୂରୀକରଣର ଆବଶ୍ୟକତା ରହିଛି। କାରଣ ଯେମିତି ଏକ ସୁନ୍ଦର ଫୁଲ ଗଛଟିଏ ପାଣି ନ ପାଇଲେ ଝାଉଁଳି ପଡ଼ନ୍ତି, ଠିକ୍ ସେମିତି ଏକ ସୁନ୍ଦର ସମ୍ପର୍କ ସନ୍ଦେହର ବୀଜ ବା ସନ୍ଦେହର ପବନ ବାଜିଲେ ତାହା ଝାଉଁଳି ପଡ଼େ, ମରିଯିବାର ସମ୍ଭାବନା ମଧ୍ୟ ବହୁତ ଥାଏ। ଆମେ ସନ୍ଦେହ ସେତିକି ବେଳେ କରେ ଯେତେବେଳେ ଆମେ ସିଓର ନଥାଏ। ତେଣୁକରି ଆସନ୍ତୁ ସନ୍ଦେହକୁ ଦୂର କରିବା। ଏବେ ଆଜିର ପଞ୍ଜିକା 1-5-2019 ବୁଧବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱାଦଶୀ, ରାତି 2ଟା 5 ପର୍ଯ୍ୟନ୍ତ ରହିବେ, ତାପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ଦିବ 10ଟା 51 ପରେ ଉତ୍ତର ଭାଦ୍ରପଦ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି 11ଟା 43ରୁ, ସରିବେ 1:19ରେ। ଶୁଭ ସମୟ ସକାଳ 5ଟା 21ରୁ 7ଟା 3 ପର୍ଯ୍ୟନ୍ତ ରହିବେ, ତାପରେ 9ଟା 36ରୁ 11ଟା 18 ପର୍ଯ୍ୟନ୍ତ ରହିବେ। ଆଜି ଧନୁରାଶି ପାଇଁ ଘାତଚନ୍ଦ୍ର, ଘାତବାର କର୍କଟ ରାଶିର। ଗ୍ରହମାନଙ୍କ ଅବସ୍ଥିତି: ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ ଆଉ ଶନି, ମୀନ ରାଶିରେ ବୁଧ, ଶୁକ୍ର ଆଉ ଚନ୍ଦ୍ର। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଆଜିର ଦିନଟି ସୁନ୍ଦର ଭାବରେ କଟିବ, କିନ୍ତୁ ଆଜି ଦିନଟିରେ ଆପଣଙ୍କର ବ୍ୟୟ ବହୁତ ବଢ଼ିଯିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବହୁତ ବେଶୀ ବଢ଼ିବ। ଆଜି ଅଯଥାରେ କିଛି ଅର୍ଥ ବ୍ୟୟ ଆପଣ କରିପାରନ୍ତି। ବନ୍ଧୁମାନଙ୍କ ଗହଣରେ ବହୁତ ସମୟ କଟିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପ୍ରତିକାର ସ୍ୱରୂପ ଆପଣ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ ଆଜି କରନ୍ତୁ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଭାଇ ଭାଇ ଭିତରେ ସମ୍ପର୍କ ଦୃଢ଼ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି ହୁଏତ ଅଯଥା କଥା ପାଇଁ ବ୍ୟକ୍ତିଗତ ଜୀବନରେ କିଛି ମାନସିକ ଦ୍ୱନ୍ଦ୍ୱ, ମାନସିକ ଶାନ୍ତି ଆଣିପାରେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ, କାରଣ ଲଗ୍ନସ୍ଥ ମଙ୍ଗଳ, ଏକାଦଶସ୍ଥ ଚନ୍ଦ୍ର, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ସାମାନ୍ୟ ଭାବରେ ଖରାପ ପ୍ରଭାବ ପକାଇପାରେ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଆଉ ଅସନ୍ତୋଷ ପାଇଁ କିଛିଟା ମାନସିକ ଶାନ୍ତି ମଧ୍ୟ ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ସିକ୍ସ ଅଫ୍ ୱାନ୍ସ, ବିଜୟର ଯାତ୍ରା, ବିଜୟର କାର୍ଡ଼ ଇଏ। କୌଣସି ପଡ଼ି ରହିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି। ଆଜି ଭାଗ୍ୟଶାଳୀ ରହିବେ। ପ୍ରତିଟି ଚେଷ୍ଟା ଆପଣଙ୍କର ସଫଳ ହେବ। ଅନେକ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛନ୍ତି। ମାନ ସମ୍ମାନରେ ବୃଦ୍ଧି ହେବାର ସମ୍ଭାବନା ରହିଛନ୍ତି। ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ଆପଣ କଟେଇବେ। ବହୁତ ଦିନ ପରେ ଜୀବନସାଥୀଙ୍କ ସହିତ କିଛି ଅବସର, କିଛି ସମୟ କାଟିବେ। କିଛି ଅଜଣା ବ୍ୟକ୍ତିଙ୍କ ଆପଣଙ୍କର ଆପଣାର ହେବେ ଏବଂ ଆପଣ ସେମାନଙ୍କ ସହିତ କିଛି ଅଧିକ ସମୟ କଟିପାରନ୍ତି। କିନ୍ତୁ କିଛି ଅଯଥା କାରଣକୁ ନେଇ ମାନସିକ ଶାନ୍ତି ବଢ଼ିପାରେ। ପ୍ରତିକାର ସ୍ୱରୂପ ଆଜି କିଛି ମିଠା ଦ୍ରବ୍ୟର ଦାନ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ, ଦ୍ୱାଦଶସ୍ଥ ରାହୁ। ଆଜି ଦିନଟି ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ କର୍କଟ ରାଶି ପାଇଁ କିଛି ବ୍ୟୟର ବରାଦ ବା ବ୍ୟୟ ଅଧିକ କରିଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭୂତିର ଦିନ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଏକ ସୁନ୍ଦର ସମୟ ରହିବ ମଧ୍ୟ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦିନଟିରେ କର୍ମକ୍ଷେତ୍ରରେ ଅଶାନ୍ତି, ଅସନ୍ତୋଷ ଦୂର ହେବ। ନେତୃତ୍ୱ ନେବାର ଅବସର ପାଇବେ। ବାଧା, ବନ୍ଧନ, ପ୍ରତିବନ୍ଧକ ଦୂର ହେବ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନଟିରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜିର ଦିନଟିରେ ଆପଣଙ୍କର ମିଳନର ଦିନ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନରେ ହସ, ଖୁସି, ଉଲ୍ଲାସର ବାତାବରଣ ଦେଖାଦେବ। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିଛି ଖରାପ ହେଇଯାଇଥିବା ଇଲେକ୍ଟ୍ରୋନିକ୍ ଜିନିଷର ଆଜି ମରାମତି ଆପଣ କରିପାରନ୍ତି। କିଛି ଘରକରଣାର ଜିନିଷ କରିପାରନ୍ତି। ଘର ସଜେଇବାରେ ଆଜି ଦିନଟି ଆପଣଙ୍କର କଟିପାରେ। ଆଜିର ଦିନରେ ଆପଣ କିଛି ସୁଖାଦ୍ୟ ଭୋଜନ ଏବଂ କିଛି ନୂଆ ଜିନିଷ, କପଡ଼ା ଫପଡ଼ା ଏମିତି କିଛି କଥା ଅନ୍ୟମାନଙ୍କଠୁ ଗିଫ୍ଟ ପାଇପାରନ୍ତି। ସପରିବାର ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ବୁଲିବା ପାଇଁ। ପ୍ରତିକାର ସ୍ୱରୂପ ଆଜି ଆପଣ ସୂର୍ଯ୍ୟ ଦର୍ଶନ କରନ୍ତୁ ଏବଂ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ପାଣି ଟେକି ଦିଅନ୍ତୁ। କନ୍ୟା ରାଶି, ପେଜ୍ ଅଫ୍ କଏନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଆପଣ ଆଜି ଆନନ୍ଦିତ ହୋଇପାରନ୍ତି। କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ। ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନ ଆପଣ ଦେଖିପାରନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକି ବେପାର କରୁଛନ୍ତି, ସେମାନଙ୍କ ପାଇଁ ଆଜି କିଛି ନୂଆ ଖବର ମିଳିପାରେ। ବନ୍ଧୁମାନଙ୍କ ଗହଣରେ ବହୁତ ସାରା ଅବସର ଆଜି କଟିବ। କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ନିଜର ଜୀବନସାଥୀଙ୍କର ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ପ୍ରତିକାର ସ୍ୱରୂପ ଆଜି କିଛି କ୍ଷୀର ଶିବଲିଙ୍ଗରେ ଢାଳି ଦିଅନ୍ତୁ। ଏବେ ତୁଳା ରାଶି, ଫୋର୍ ଅଫ୍ କଏନ୍ସ ଆସୁଛନ୍ତି ଏ କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ପ୍ରତିଟି କର୍ମ ସଫଳଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ଦେଖାଦେଉଛି। କିଛି ନିରାଶାର ବାତାବରଣ ଆଶାରେ ବଦଳିଯିବ। କିଛି ଆଶା ସଫଳ ହେବ, କିଛି ସ୍ୱପ୍ନ ଚରିତାର୍ଥ ହେବ, କିଛି ସ୍ୱପ୍ନ ସାର୍ଥକ ହେବ। ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ଦେଖାଦେବ। ଫୋର୍ ଅଫ୍ କଏନ୍ସ ପାଇଁ ଆଜିର ଦିନଟି ଏକ ନିଆରା ଅନୁଭବର ଦିନ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅବସର ମିଳିବ। ସାଥୀମାନଙ୍କ ଗହଣରେ ବହୁତ ସାରା ସମୟ କଟିବ। ପ୍ରତିକାର ସ୍ୱରୂପ ଆଜି ମନ୍ଦିରରେ କିଛି କର୍ପୂର ଦାନ କରନ୍ତୁ। ବିଛା ରାଶି, ନାଇନ୍ ଅଫ୍ କଏନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ବିଛା ରାଶି ପାଇଁ ବର୍ତ୍ତମାନ ଲଗ୍ନସ୍ଥ ବୃହସ୍ପତି ପରିବାର ଲୋକଙ୍କଠୁ ଆପଣଙ୍କୁ ଦୂରେଇ ନେଇଛି। ଆଜି କୁସଙ୍ଗକୁ ପରିତ୍ୟାଗ କରନ୍ତୁ। ନିଜ ରାଗ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। କର୍ମକ୍ଷେତ୍ର ଉପରେ ଆପଣ ଏକାଗ୍ରତା ରଖନ୍ତୁ। ନିଜ କାମ ସହିତ ହିଁ ସମ୍ପର୍କ ରଖନ୍ତୁ, ବାକି ସବୁକୁ ଛାଡ଼ି ଦିଅନ୍ତୁ। କୁସଙ୍ଗକୁ ତ୍ୟାଗ କରିବା ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ପ୍ରତିକାର ରହିବ। ଭାଇ ଭାଇ ଭିତରେ ସମ୍ପର୍କ ହୁଏତ ବିଗିଡ଼ିପାରେ। କମ୍ ଇନକମ୍, ଅଧିକ ଖର୍ଚ୍ଚ ହୋଇପାରେ। ବିଛା ରାଶି ପାଇଁ ଆଜିର ଦିନଟି କିଛି ଅର୍ଥ ପ୍ରାପ୍ତିର ଦିନ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, ଥ୍ରୀ ଅଫ୍ କଏନ୍ସ। ଲଗ୍ନସ୍ଥ ଶନି ଆଉ କେତୁ ଏବଂ ଚନ୍ଦ୍ରମାଙ୍କ ସ୍ଥିତି ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ସମୟ ଆଣିଦେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କିଛି ଶୁଭ ଖବର ମିଳିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। ଆଜି ଦିନଟି ଆପଣଙ୍କୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଇପାରେ, କିନ୍ତୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପୁରା ଦିନ କର୍ମମୟ ରହିବ। ଆଜି ଆପଣ ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। କେହି ଆପଣଙ୍କୁ କିଛି ଗିଫ୍ଟ ଦେଇପାରେ। ଆଜି ଦିନଟି ଆପଣଙ୍କର ବୁଲାବୁଲିରେ ମଧ୍ୟ କଟିପାରେ। ସୁଖାଦ୍ୟ ଭୋଜନର ଅବସର ରହିଛି। ଜୀବନସାଥୀଙ୍କ ସହିତ ବହୁତ ସାରା ସମୟ କଟିବାର ଅବସର ମିଳିବ। ଆଜି ମିଠା ଦ୍ରବ୍ୟ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ମକର ରାଶି, ଦ ଏମ୍ପ୍ରେସ୍ କାର୍ଡ଼। ମକର ରାଶି ପାଇଁ ବର୍ତ୍ତମାନ ସମୟ ଦ୍ୱାଦଶ ଶନି ଆଉ କେତୁ ଆର୍ଥିକ ସମସ୍ୟା ତିଆରି କରୁଛନ୍ତି, ବାଧା ବନ୍ଧନ ତିଆରି କରୁଛନ୍ତି କର୍ମକ୍ଷେତ୍ରରେ। କେତୁଙ୍କର ଅବସ୍ଥିତି କିଛି ସାମାନ୍ୟ ଅଶାନ୍ତି ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ଦ ଏମ୍ପ୍ରେସ୍ ଆଜି ନେତୃତ୍ୱ ନେବାର ଅଧିକାର ଦେବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି କେହି ଆପଣଙ୍କୁ ସମ୍ମାନିତ କରିପାରେ। ଆଜି ଆପଣଙ୍କ ସମ୍ପର୍କରେ ଲାଗି ରହିଥିବା କିଛି ଗୋଟେ କଥାର ଅନ୍ତ ଘଟିପାରେ। ଆଜି ଆପଣଙ୍କୁ ସମ୍ମାନିତ କରାଯିବ, ଆପଣଙ୍କର ଗୁଣଗାନ କରାଯିବ। ଆଜି ଆପଣ ସମାଜରେ ସମ୍ମାନିତ ହେବେ, ଆନନ୍ଦିତ ହେବେ। ପ୍ରତିକାର ସ୍ୱରୂପ ଆପଣ କିଛି ଲାଲ ରଙ୍ଗର ବସ୍ତ୍ର ଦାନ କରିଦିଅନ୍ତୁ। କୁମ୍ଭ ରାଶି, ଆସ୍ ଅଫ୍ କଏନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଏକ ସୁନ୍ଦର ପ୍ରଭାବ ପଡ଼ିବ। ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। ଆସ୍ ଅଫ୍ କଏନ୍ସ ଆପଣଙ୍କୁ କିଛି ଗିଫ୍ଟର କଥା କହେ, କିଛି ନୂଆ ଆଶାର ସଞ୍ଚାର କରେ, କିଛି ନୂଆ ସ୍ୱପ୍ନର କଥା କହେ, ଅଟକି ରହିଥିବା କାମକୁ ଆଉଥରେ ଆରମ୍ଭ କରିବାର କଥା କହେ। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ, ସମ୍ପର୍କ ଦୃଢ଼ୀଭୂତ ହୁଏ। କୁମ୍ଭ ରାଶି କିଛି ନୂଆ ଆଶାର ସଞ୍ଚାର ଆପଣଙ୍କ ପାଇଁ କରିବ। କୁମ୍ଭ ରାଶି ପାଇଁ ଆଜି ମର୍ଯ୍ୟାଦା ବୃଦ୍ଧି କରିବାର ଦିନ, ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବାର ଦିନ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ, ପଡ଼ି ରହିଥିବା ଅର୍ଥକୁ ଆପଣ ଫେରି ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ମୀନ ରାଶି, ସେଭେନ୍ ଅଫ୍ କଏନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%।
ପାରିବାରିକ ଜୀବନରେ କେହି ନିଜର ଭୁଲ ସ୍ୱୀକାର କରିବେ। ବ୍ୟକ୍ତିଗତ ଜୀବନରେ ଆପଣଙ୍କ ମନରେ ଥିବା ଅଶାନ୍ତି ଆଉ ଅସନ୍ତୋଷ ଦୂର ହେବ। ପତିପତ୍ନୀଙ୍କ ଭିତରେ ଥିବା ଅମଳତ୍ୱର ଦୂର ହେବ। ଶତ୍ରୁମାନେ ଆପଣଙ୍କ ପାଖରେ ମିତ୍ରତା ଆଚରଣ କରିବେ। ଶତ୍ରୁ ଉପରେ ବିଜୟ ପାଇବାର ଦିନ। ବହୁତ ସାରା ବାଧା, ବନ୍ଧନ, ପ୍ରତିବନ୍ଧକ ଦୂରୀଭୂତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ନୂଆ ଅନୁଭବର ଦିନ ରହିବ ନିଶ୍ଚିତ ଭାବରେ। ଆଜି ନିଜ ଡିସିସନରେ ଆପଣ ଅଟଳ ରୁହନ୍ତୁ। କାହାରି କଥାରେ ଆପଣ ନିଜର ମତକୁ ପରିବର୍ତ୍ତନ କରନ୍ତୁ ନାହିଁ।